ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରାଜସ୍ଥାନ ରାଜନୀତି ନାଟକ, ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଆଦେଶ ଦେଲେ ହାଇକୋର୍ଟ। ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କ ଅଯୋଗ୍ୟ ଘୋଷଣା ପାଇଁ ନିଆଯାଇପାରିବ ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ଗେହଲଟ ଓ ପାଇଲଟ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ସୋମବାର ଦିନ ସୁପ୍ରିମକୋର୍ଟରେ ବାଚସ୍ପତିଙ୍କ ପିଟିସନର ଶୁଣାଣି। ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜଭବନ ଆଗରେ ମୁଖ୍ୟମନ୍ତ୍ରୀଙ୍କ ଅନୁଗତ ବିଧାୟକଙ୍କ ପ୍ୟାରେଡ। ବିଧାୟକମାନଙ୍କୁ ଭେଟିଲେ ରାଜ୍ୟପାଳ। ରାଜଭବନରେ ଗେହଲଟ ଜିନ୍ଦାବାଦ ଧ୍ୱନି। ରାଜଭବନ ଘେରାଉ ପାଇଁ ଧମକ। ମହାମାରୀ କରୋନାର ତାଣ୍ଡବ। ଦେଶରେ 24 ଘଣ୍ଟା ମଧ୍ୟରେ 49,310 ଜଣ ଆକ୍ରାନ୍ତ, 740 ଜଣଙ୍କ ମୃତ୍ୟୁ। ଦେଶରେ 13 ଲକ୍ଷରୁ ଉର୍ଦ୍ଧ୍ୱ ସଂକ୍ରମିତ, 30,600 ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ଆରୋଗ୍ୟ ହାର 63%, 13 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ। ଭୋପାଳରେ 10 ଦିନିଆ ଲକଡାଉନ। ସାରା ବିଶ୍ୱକୁ କବଳିତ କରୁଛି କରୋନା। 1 କୋଟି 56 ଲକ୍ଷ ଲୋକ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି 6 ଲକ୍ଷ 36 ହଜାରରେ। ଆମେରିକାର ସ୍ଥିତି ଅଣାୟତ୍ତ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଗାଇଡଲାଇନ ଜାରି। ଲାଲକିଲ୍ଲାରେ ଆୟୋଜିତ ଉତ୍ସବ କେବଳ ଗାର୍ଡ ଅଫ ଅନର, ଜାତୀୟ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନରେ ରହିବ ସୀମିତ। ରାଜ୍ୟମାନଙ୍କରେ ହେବ ନାହିଁ ଜନସମାବେଶ। ଆସାମ ଓ ବିହାରର ବନ୍ୟା ପରିସ୍ଥିତି ଅପରିବର୍ତ୍ତିତ। ବିହାରର ବ୍ୟାପକ ଅଞ୍ଚଳ ଉବୁଟୁବୁ। ରାଷ୍ଟ୍ରପତି ଭବନରୁ ଆସାମ, ବିହାର ଓ ଉତ୍ତରପ୍ରଦେଶକୁ ରିଲିଫ ସାମଗ୍ରୀ ନେଇ ଯାତ୍ରାରମ୍ଭ କଲା 9ଟି ଟ୍ରକ୍। ରାଷ୍ଟ୍ରପତି ରାମନାଥ କୋବିନ୍ଦ କଲେ ଶୁଭାରମ୍ଭ। ସଂକ୍ଷେପରେ ରାଜ୍ୟ ଖବର। ବିଧାନସଭାରେ ପଶିଲା କରୋନା। 5 ଜଣ କର୍ମଚାରୀଙ୍କ ନମୁନା ପଜିଟିଭ। ଭଦ୍ରକରେ 8 ଓ ଖୋର୍ଦ୍ଧାରେ 11 ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ। ସଂକ୍ରମିତଙ୍କୁ ହୋମ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ। 31 ତାରିଖ ପର୍ଯ୍ୟନ୍ତ ବିଧାନସଭା ବନ୍ଦ, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ଦ୍ରୁତ ଗତିରେ ବ୍ୟାପୁଛି କରୋନା। 24 ଘଣ୍ଟାରେ 28ଟି ଜିଲ୍ଲାରୁ 1594 ଜଣ ନୂଆ ପଜିଟିଭ ଚିହ୍ନଟ। ହଟସ୍ପଟ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 732 ଜଣ ଆକ୍ରାନ୍ତ। ଖୋର୍ଦ୍ଧାରେ 320, କୋରାପୁଟରେ 33 ଓ କଟକ ଜିଲ୍ଲାରେ 136 ଜଣ କରୋନା ପଜିଟିଭ। କୋକସରା ବିଧାୟକ ଶ୍ରୀକାନ୍ତ ସାହୁ ଓ ତାଙ୍କ ପତ୍ନୀ କରୋନାରେ ଆକ୍ରାନ୍ତ। ରାଜ୍ୟରେ ଆଉ 6 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଗଞ୍ଜାମ 3, ଭଦ୍ରକ, ଗଜପତି ଓ ରାୟଗଡ଼ାରୁ ଜଣେ ଲେଖାଏଁ ଚିହ୍ନଟ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଲା 120ରେ। କରୋନା ସଂକ୍ରମଣ ଯୋଗୁଁ ସାଧାରଣ ଲୋକଙ୍କ ପାଇଁ ବନ୍ଦ ହେଲା ବଣେଇର ସରକାରୀ କାର୍ଯ୍ୟାଳୟ। ପ୍ଲାଜମା ଥେରାପିର ବରଦାନ। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ସୁସ୍ଥ ହେଲେ କଟକର 48 ବର୍ଷୀୟ ମହିଳା। ଆଉ 13 ଜଣଙ୍କୁ ଦିଆଯାଉଛି ପ୍ଲାଜମା। ସମସ୍ତଙ୍କ ସ୍ୱାସ୍ଥ୍ୟରେ ଘଟୁଛି ଦ୍ରୁତ ଉନ୍ନତି, ସୂଚନା ଦେଲେ ଅଶ୍ୱିନୀ ହସ୍ପିଟାଲ କର୍ତ୍ତୃପକ୍ଷ। ଅସ୍ତ୍ର ତ୍ୟାଗ କରି ମୁଖ୍ୟ ସ୍ରୋତକୁ ଫେରିଆସିବା ପାଇଁ ପୁଣି ଥରେ ମାଓବାଦୀଙ୍କୁ ଅନୁରୋଧ କଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। କନ୍ଧମାଳ ଜିଲ୍ଲାରେ ଡିଜିଙ୍କ ମାଓବାଦୀ ସ୍ଥିତି ଅନୁଧ୍ୟାନ। ମାଓବାଦୀଙ୍କ ସଂଖ୍ୟା କମୁଛି ଓ ଏବେ ମାତ୍ର 10% ମାଓବାଦୀ ରହିଥିବା ସୂଚନା ଦେଲେ ଡିଜି। 6 ମାଓବାଦୀ ମରିଥିବା ତୁମୁଡ଼ିବନ୍ଧରେ ସର୍ଚ୍ଚ ଅପରେସନ ଜାରି। କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀ ଫେରସ୍ତ କରିବେ ନେଇଥିବା ଟଙ୍କା। ଅର୍ଥ ଫେରସ୍ତ ପାଇଁ ଅଯୋଗ୍ୟ ହିତାଧିକାରୀଙ୍କୁ ଚିଠି ଲେଖିଲେ ସରକାର। ବିରୋଧୀଙ୍କ ପ୍ରଶ୍ନ, ଦେଲ କାହିଁକି, ଏବେ ଫେରାଇବାକୁ କହୁଛ କାହିଁକି? ଅଫିସରଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ପୁରୀ ସହରର ଝୁମ୍ପୁଡ଼ି ବସ୍ତି ଅଞ୍ଚଳରୁ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ଚକ୍ରତୀର୍ଥ ରୋଡ, ପେଣ୍ଠକଟା, ଆଇଟିଆଇ ଓ ବ୍ଲକ ଅଫିସ ଅଞ୍ଚଳରେ ଗୁରୁବାର ଆକ୍ରାନ୍ତଙ୍କ ସଂଖ୍ୟାର 40% ଲୋକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ 1264 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ ସେଣ୍ଟରରେ 847 ଜଣ ଓ ତାଙ୍କ ସଂସ୍ପର୍ଶରେ ଆସିଥିବା 417 ଜଣଙ୍କଠାରେ ପଜିଟିଭ ଚିହ୍ନଟ କରାଯାଇଛି। ଗୁରୁବାର ପୁରୀ ଜିଲ୍ଲାରୁ 22 ଜଣ ପଜିଟିଭ ଚିହ୍ନଟ କରାଯାଇଛି। ଜିଲ୍ଲାପାଳ ବଲୱନ୍ତ ସିଂ ପରିସ୍ଥିତିକୁ ଦୃଷ୍ଟିରେ ରଖି କେତେକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଜିଲ୍ଲାପାଳ ଶ୍ରୀ ସିଂ ପ୍ରକାଶ କରିଛନ୍ତି ଯେ ସ୍ଥାନୀୟ ପେଣ୍ଠକଟା ଅଞ୍ଚଳରେ ଥିବା 25 ନମ୍ବର ୱାର୍ଡର କେତେକ ଅଞ୍ଚଳ, 26, 31 ଓ 32 ନମ୍ବର ୱାର୍ଡର ସମ୍ପୃକ୍ତ ଅଞ୍ଚଳକୁ ଶୁକ୍ରବାର ରାତି 9ଟାରୁ 3 ତାରିଖ ସକାଳ 5ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେଣୁ ୟୁଥ୍ ହଷ୍ଟେଲ ଛକଠାରୁ କମଳା ହସ୍ପିଟାଲ ଛକ, କମଳା ହସ୍ପିଟାଲ ଛକଠାରୁ ଜୟୀରାଜଗୁରୁ ଛକ, ଷ୍ଟେସନ ବଜାର ସ୍ଥିତ ଜୟୀରାଜଗୁରୁ ଛକଠାରୁ ରାମ ମନ୍ଦିର ଛକ, ରାମ ମନ୍ଦିର ଛକଠାରୁ ଓଡ଼ିଶା ବେକାରୀ ପାଉଁରୁଟି ଫ୍ୟାକ୍ଟ୍ରି ଛକ ଓଡ଼ିଶା ବେକାରୀ ପାଉଁରୁଟି ଫ୍ୟାକ୍ଟ୍ରି ଛକଠାରୁ ଆରଡବ୍ଲ୍ୟୁଏସ୍ଏସ୍ ଅଫିସ ଛକ, ଆରଡବ୍ଲ୍ୟୁଏସ୍ଏସ୍ ଅଫିସ ଛକଠାରୁ ଆଇଟିଆଇ ଛକ, ଆଇଟିଆଇ ଛକଠାରୁ ତାଳବଣିଆ ସ୍ଥିତ ପମ୍ପ ହାଉସ ଛକ, ତାଳବଣିଆ ପମ୍ପ ହାଉସ ଛକଠାରୁ ଗଙ୍ଗାମାତା ମନ୍ଦିର ଛକ, ଗଙ୍ଗାମାତା ମନ୍ଦିର ଛକଠାରୁ ପିଙ୍କ ହାଉସ ହୋଟେଲ ଛକ, ସମ୍ପୃକ୍ତ ଅଞ୍ଚଳରେ ଥିବା ସମ୍ପୂର୍ଣ୍ଣ ବେଳାଭୂମି, ପିଙ୍କ ହାଉସ ହୋଟେଲ ଠାରୁ ସୁନାର ଗୌରାଙ୍ଗ ଛକ, ସୁନାର ଗୌରାଙ୍ଗ ଛକଠାରୁ ୟୁଥ୍ ହଷ୍ଟେଲ ଛକ, ସୁନାର ଗୌରାଙ୍ଗ ଛକଠାରୁ ପେଣ୍ଠକଟା ଛକ, ପେଣ୍ଠକଟା ଛକଠାରୁ ଆଇଟିଆଇ ଛକ ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସଟଡାଉନ ସମୟରେ ସମସ୍ତେ ଘରେ ରହିବେ ଓ ଅନ୍ୟମାନଙ୍କ ସହ ମିଳାମିଶା କରିବେ ନାହିଁ। ଘରେ ଆବଶ୍ୟକୀୟ ସାମଗ୍ରୀ ଗଚ୍ଛିତ ରଖିବେ। ଏହାଦ୍ୱାରା କୋଭିଡ ମହାମାରୀ ବ୍ୟାପିବ ନାହିଁ। ସମ୍ପୃକ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ଅଞ୍ଚଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ପ୍ରତ୍ୟେକ ବ୍ୟବସାୟିକ ଅନୁଷ୍ଠାନ ଓ ସାଧାରଣ ଚଳପ୍ରଚଳକୁ ନିଷେଧ କରାଯାଇଛି।
ପୁରୀବାସୀଙ୍କୁ ନମସ୍କାର। ପୁରୀ ସହରରେ ଆମର ଲେଟେଷ୍ଟ ଯେଉଁ ଟ୍ରେଣ୍ଡ ଅଛି ପଜିଟିଭ କେସେସ୍ର, ଏବେ ସୁଦ୍ଧା 40% କେସେସ୍ ଆମର ପେଣ୍ଠାକଟା ଅଞ୍ଚଳରୁ ଆସିଛି। ଏଇ ସିରିୟସନେସ୍କୁ ଦେଖିକରି ଆମେ ପେଣ୍ଠାକଟା ଅଞ୍ଚଳର 25ର ପାର୍ଟ ୱାର୍ଡ଼ और 26, 31, 32 वार्ड, ଏ ପୁରା ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ କରିବାକୁ ଯାଉଛୁ 3 ତାରିଖ ସକାଳେ 5ଟା ବେଳେ ଯାଏଁ। ଏ ଏରିଆ ମୋଟାମୋଟି ରହିବ ୟୁଥ୍ ହଷ୍ଟେଲ ଛକରୁ ଆମେ ସିଧା ଯିବା କମଲା ହସ୍ପିଟାଲ ଛକ, ତାର ରାଇଟ୍ ସାଇଡ୍ ଏରିଆ। ସେଠାରୁ ଜୟ ରାଜଗୁରୁ ଛକରୁ ନେଇକରି ରାମ ମନ୍ଦିର ଛକ ଯାଏଁ ରାଇଟ୍ ସାଇଡ୍ ଏରିଆ, ଓଡ଼ିଶା ବେକରୀରୁ ନେଇକରି ଆଇଟିଆଇ ଛକ ଯାଏଁ ରାଇଟ୍ ସାଇଡ୍ ଏରିଆ, ତଲବନିଆ ପମ୍ପ ହାଉସ୍ ସୁଦ୍ଧା और ତାପରେ ଆମର ବାଲୁଗଞ୍ଜ ସାଙ୍ଚୁରୀର ବାଉଣ୍ଡ୍ରି ଆସିବ और ସଂସ୍କୃତ ୟୁନିଭର୍ସିଟି ବ୍ୟାକ୍ ସାଇଡ୍ ନେଇକରି ରାଇଟ୍ ଟର୍ନ କରିବେ, ପୁରା ସମୁଦ୍ର କୂଳକୁ ନେଇକରି ପିଙ୍କ ହାଉସ୍ ହୋଟେଲ ଯାଇ और ପିଙ୍କ ହାଉସ୍ ହୋଟେଲରୁ ସୁନାର ଗୌରାଙ୍ଗ ଛକ ସୁଦ୍ଧା और ଦେନ୍ ସୁନାର ଗୌରାଙ୍ଗ ଛକରୁ ୟୁଥ୍ ହଷ୍ଟେଲ ରାଇଟ୍ ସାଇଡ୍, ଏଇ ସବୁ ଏରିଆଟା କଣ୍ଟେନମେଣ୍ଟରେ ରହିବ। ଏସେନ୍ସିଆଲ କମୋଡିଟି ଆଲାଉ କରାଯିବ। ଏସେନ୍ସିଆଲ କମୋଡିଟି ମାନେ ହେଲ୍ଥର ସର୍ଭିସେସ୍ और ମ୍ୟୁନିସିପାଲିଟି ଏନସିଓର କରିବ जो वेंडर को अलाउ କରିବେ ସେ ଯାଇକରି कोई भी ଜିନିଷ, ମିଲ୍କ ୱିଲ୍କ, जो भी ଏସେନ୍ସିଆଲ କମୋଡିଟି ଦରକାର ଅଛି। ସମସ୍ତ ଏଇ କଣ୍ଟେନମେଣ୍ଟ ଜୋନ୍ର ଭିତରେ ରହିବା ଲୋକଙ୍କୁ ମୋର ନିବେଦନ, ଏଇ 9 ଦିନ ସମସ୍ତେ ପାଳନ କରିକି ଯାହାର ବି ପଜିଟିଭ କେସ୍ ଅସିମ୍ପଟୋମେଟିକ୍ ଥିବ ୟା ସିମ୍ପଟୋମେଟିକ୍ ଥିବ, ସିମ୍ପଟୋମେଟିକ୍ ନିଶ୍ଚୟ ଜଣାଇବେ ଆମର ଭଲଣ୍ଟିୟର ଯେଉଁ ଅଛନ୍ତି CCM ଥ୍ରୁରେ और ଅସିମ୍ପଟୋମେଟିକ୍ ଥିବ ଘରେ ରହିଲେ 9 ଦିନ ସେ ଆପଣଙ୍କର ଭାଇରସ୍ ଲୋଡ୍ କମ୍ ହେବ और ଆମେ ସମସ୍ତେ ବଞ୍ଚିପାରିବୁ ଏଇ କରୋନାର ପ୍ରକୋପରୁ। और ବାହାରେ କଣ୍ଟେନମେଣ୍ଟ ବାହାର ଲୋକ ଯେଉଁ ତାଙ୍କର ସର୍ଭିସେଜ ଏଇ ସବୁ ଏରିଆରୁ ଆସେ, ମୁଁ ରିକ୍ୱେଷ୍ଟ କରିବି ସମସ୍ତ ଆପଣଙ୍କର ଘରେ କାମ କରିବା ଲୋକ ହଉ କି କନଷ୍ଟ୍ରକ୍ସନ ପାଇଁ ଲୋକ ଯେଉଁ ଆସନ୍ତି ସେ ଅଞ୍ଚଳରୁ, ପେଣ୍ଠାକଟା ଅଞ୍ଚଳରୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବେ ତାଙ୍କ ଘରେ ରହିବା ପାଇଁ। ଏଇ କଠୋର ନିଷ୍ପତ୍ତିକୁ ଆପଣ ସମସ୍ତେ ସହଯୋଗ ଦେଇକରି ଏଇ ମହାମାରୀର ମୁକାବିଲା ପାଇଁ ଆମେ ସକ୍ସେସ୍ ପାଇବା। ଧନ୍ୟବାଦ।
ପୁରୀ ଜିଲ୍ଲାରେ ବଢି ଚାଲିଛି କରୋନା ମହାମାରୀର ପ୍ରକୋପ। ଅଧିକରୁ ଅଧିକ ବ୍ୟକ୍ତି ଏହି ମାରାତ୍ମକ ମହାମାରୀରେ ସଂକ୍ରମିତ ହେଉଛନ୍ତି। ବ୍ୟାପକ ପରୀକ୍ଷା କରାଯିବାରୁ ନୂଆ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଜିଲ୍ଲାରେ ସମ୍ପ୍ରତି 151 ଜଣ କରୋନା ପଜିଟିଭ ଥିବାବେଳେ କେବଳ ପୁରୀ ପୌରାଞ୍ଚଳରେ 78 ଜଣ ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଜିଲ୍ଲାପାଳ ତଥା ସ୍ୱତନ୍ତ୍ର କ୍ଷମତାପ୍ରାପ୍ତ ଅଧିକାରୀ ବଲବନ୍ତ ସିଂ ଏକ ଭିଡିଓ ବାର୍ତ୍ତାରେ ଜିଲ୍ଲାର କରୋନା ସଂକ୍ରମଣ ସ୍ଥିତି ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ସେ ପ୍ରକାଶ କରିଛନ୍ତି ଯେ ଗୁରୁବାର ଦିନ 30 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରେ ବ୍ରହ୍ମଗିରିର 5, କାକଟପୁରର 2, କଣାସର 7, ନିମାପଡ଼ାର 6 ଓ ପିପିଲିର 4 ଜଣ ଅନ୍ତର୍ଭୁକ୍ତ। ଏହାଛଡ଼ା ପୁରୀ ପୌରାଞ୍ଚଳର 6ଟି ୱାର୍ଡରୁ 6 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। 16, 7, 5, 9, 24 ଓ 26 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ପଜିଟିଭ ବାହାରିଛନ୍ତି। 30 ଜଣ ପଜିଟିଭଙ୍କ ମଧ୍ୟରୁ ଲୋକାଲ କଣ୍ଟାକ୍ଟଙ୍କ ସଂଖ୍ୟା ଅଧିକ। 14 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅନ୍ୟ ଜିଲ୍ଲାରୁ ଆସିଥିବା 7 ଜଣ କରୋନାରେ ଆକ୍ରାନ୍ତ। କ୍ୱାରେଣ୍ଟାଇନରୁ 2 ଜଣ ଓ ଲକ୍ଷଣ ଥିବା 7 ଜଣଙ୍କୁ ମିଶାଇ ଗୋଟିଏ ଦିନରେ 30 ଜଣ ପଜିଟିଭ ବାହାରିଥିଲେ। ଜିଲ୍ଲାପାଳ ପ୍ରକାଶ କରିଛନ୍ତି ଯେ ଜିଲ୍ଲାରେ ବ୍ୟାପକ ଟେଷ୍ଟ ବ୍ୟବସ୍ଥା କରାଯାଇଛି। ଅସ୍ତରଙ୍ଗ ବ୍ଲକ ଛାଡ଼ି ଅନ୍ୟ ସମସ୍ତ ବ୍ଲକରେ କରୋନା ଟେଷ୍ଟ କରାଯାଉଛି। ସବୁ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟେଷ୍ଟ ହେଉଛି ଓ ଦିନେ 2 ଦିନ ମଧ୍ୟରେ ଅସ୍ତରଙ୍ଗ ଟିମ୍ କାର୍ଯ୍ୟାରମ୍ଭ କରିବ। ସମସ୍ତେ ଶୃଙ୍ଖଳିତ ହେବା ଓ ଗ୍ରାମାଞ୍ଚଳରେ ସମସ୍ତେ ମାସ୍କ ପିନ୍ଧିବେ ତଥା ହାତ ସଫା କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେବା ସଙ୍ଗେ ସଙ୍ଗେ ଜନସାଧାରଣ ଏହି ମହାମାରୀ ସମ୍ପର୍କରେ ସଚେତନ ହେବା ଉପରେ ଗୁରୁତ୍ୱାରୋପ କରିଛନ୍ତି।
ପୁରୀ ଜିଲ୍ଲାବାସୀଙ୍କୁ ନମସ୍କାର। କୋଭିଡ-19ର ମହାମାରୀର ପ୍ରକୋପ ବଢ଼ି ଚାଲିଛି और ଆମ ଜିଲ୍ଲାରେ ଏବେ ଆକ୍ଟିଭ କେସ୍ ଯେଉଁ ହସ୍ପିଟାଲରେ କି ଆମର କୋଭିଡ କେୟାର ସେଣ୍ଟରରେ ଅଛନ୍ତି 151 କେସ୍, 151 କେସ୍। ସେ ଭିତରେ ସବୁରୁ ବେଶୀ ପୁରୀ ମ୍ୟୁନିସିପାଲିଟିର 78 କେସ୍ ରହିଛି। ଗତକାଲି 30 ନୂଆ କେସ୍ ପଜିଟିଭ ଯେଉଁ ବାହାରିଥିଲା, ସେ ଭିତରେ ବ୍ରହ୍ମଗିରିର 5, କାକଟପୁରର 2, କଣାସର 7, ନିମାପଡ଼ାର 6, ପିପିଲିର 4 और ପୁରୀ ମ୍ୟୁନିସିପାଲିଟିର 6 କେସ୍ ଯେଉଁ ୱାର୍ଡ ନମ୍ବର 16ର, 7ର, 5ର, 9ର, 26th and 24th ୱାର୍ଡ଼ର ଗୋଟେ ଗୋଟେ କେସ୍ ବାହାରିଥିଲା। और ଏଇ 30 ଭିତରେ 14 କେସ୍ ଆମର କଣ୍ଟାକ୍ଟ, ପଜିଟିଭ୍ କେସ୍ର କଣ୍ଟାକ୍ଟସ୍, ଆମର ହଟସ୍ପଟ୍ ବାହାର ଷ୍ଟେଟ୍ରୁ, ବାହାର ଜିଲ୍ଲାରୁ ୟା ବାହାର କଣ୍ଟ୍ରିରୁ ଆସିବା 7 କେସ୍, ଆମର ଭେରିୟସ୍ କ୍ୱାରେଣ୍ଟାଇନ୍ ସେଣ୍ଟର 2 କେସ୍ और ସିମ୍ପଟୋମେଟିକ୍ କେସ୍ 7 ଥିଲା ଏ ଟୋଟାଲ୍ 30 କେସ୍ ଭିତରେ, ଯେଉଁ ଲୋକାଲ୍ ଆମେ କହିପାରିବୁ। ମୁଁ ଏଇ ଯେଉଁ ଟ୍ରେଣ୍ଡ ଚାଲିଛି ଆମର ପଜିଟିଭ୍ର, ମୁଁ ଏକ କହିବାକୁ ଚାହିଁବି ସମସ୍ତଙ୍କୁ, ଆମେ ସମସ୍ତଙ୍କୁ ରେଡ଼ି ହେବାର ଅଛି more and more positive cases ପାଇଁ ଆସନ୍ତା ଦିନରେ। और କାହିଁକି ଆମେ ଟେଷ୍ଟିଂ ବଢ଼ାଇଛୁ, ଆମର ସିମ୍ପଟୋମେଟିକ୍ କେସେସ୍କୁ ଆଇଡେଣ୍ଟିଫାଇ କରିକି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆମେ ଟିମ୍ କରିଛୁ ଯେଉଁଠି ଟେଷ୍ଟ ହେଉଛି। ଆମର 10 ବ୍ଲକରେ ଅସ୍ତରଙ୍ଗକୁ ଛାଡ଼ିକରି, ଅସ୍ତରଙ୍ଗର 1-2 ଦିନ ଭିତରେ ଫଙ୍କସନାଲ୍ ହେବ। ସବୁ ବ୍ଲକ ହେଡ଼କ୍ୱାର୍ଟର CSCର ଆମର ଟେଷ୍ଟିଂ ସେଣ୍ଟର ଅଛି। ଆମର ହେଡ଼କ୍ୱାର୍ଟରରେ 4 ଟିମ୍ ଅଛି ଯେଉଁ ଅର୍ବାନ୍ ଏରିଆରେ ଟେଷ୍ଟିଂ କରନ୍ତି। ସେଥିପାଇଁ ଆମର symptomatic cases various door to door ସର୍ଭେରୁ ପୁରା ଜିଲ୍ଲାରେ ବାହାରୁଛି और ସେଇ ସବୁ ସିମ୍ପଟୋମେଟିକ୍ କେସେସ୍ର ଆମେ ଇମିଡ଼ିଏଟଲି ଟେଷ୍ଟ ପଠାଉଛୁ। ସେଇ ଲାଇନ୍ରେ ନିଶ୍ଚୟ ଆମେ ପ୍ରସ୍ତୁତ ହେବା କଥା ବେଶୀରୁ ବେଶୀ ପଜିଟିଭ୍ କେସେସ୍ ପାଇଁ। ମୁଁ ଏକ କହିବି, ନିଶ୍ଚୟ ଆମେ ଡିସିପ୍ଲିନ୍ ପାଇଁ और ରେଡ଼ି ହେବା କଥା। और ଲୋକର ମାନ୍ୟତା ଯଦି ଅଛି ଗାଁ ଗହଳିରେ ଅସୁବିଧା ହେବ ନାହିଁ, ଯେଉଁ ମାସ୍କ ବ୍ୟବହାର କରନ୍ତି ନାହିଁ କି ବିନା ଭୟରେ ମେଳାମେଳି କରନ୍ତି, ଭୋଜି କରନ୍ତି, ବାହାଘର ବେଶୀ ସଂଖ୍ୟା ଯଦି କରନ୍ତି କି ହାଟରେ ଯାଆନ୍ତି ବିନା और ହାତ ସାଫ କରିବାର ଆଦତରେ ନଥାଏ, ମୁଁ ସମସ୍ତଙ୍କୁ କସନ୍ କରିବି, ଆପଣ ମାସ୍କ ପିନ୍ଧିକିରି ବାହାରନ୍ତୁ ଘରୁ, ଭଲେ ଗାଁରେ ବି ହଉ। ଆପଣ ଯେ ସତର୍କତା ନ ରଖିବେ ଏଇ ପିରିୟଡ଼ରେ ନିଶ୍ଚୟ ଆପଣ ଉପରେ ହେଲ୍ଥରେ ରିସ୍କ ରହିବ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଗତ କିଛି ଦିନ ହେଲା ପଞ୍ଚସଖାଙ୍କ କର୍ମଭୂମି ଶାନ୍ତିପ୍ରିୟ ସତ୍ୟବାଦୀ ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରୋଟି ଥାନା ବଳଙ୍ଗା, କଣାସ, ସତ୍ୟବାଦୀ ଓ ଗଡ଼ିଶାଗଦାରେ ବଢ଼ି ଚାଲିଛି ରାଜନୈତିକ ଆକ୍ରୋଶ ଓ ହିଂସାକାଣ୍ଡ। ଏ ସମ୍ପର୍କରେ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ବିଜେପି ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ନିବେଦନ କରାଯାଇଛି। ବିଜେପିର ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ସତ୍ୟବାଦୀର ବିଜେପି ନେତା ଓମ୍ ପ୍ରକାଶ ମିଶ୍ର ଏ ସମ୍ପର୍କରେ ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦଳ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଜୁଲାଇ ମାସ 10 ତାରିଖ ରାତିରେ କଣାସ ବଜାରରେ ବିଧାୟକଙ୍କ ପାଖ ଲୋକ ରୂପେ ପରିଚିତ ମଦ ମାଫିଆ ସଞ୍ଜୟ ଭୋଳ ଅନ୍ୟ କିଛି ଲୋକଙ୍କ ସହ ମିଶି ରାସ୍ତା ଉପରେ ଶଶାଙ୍କ ପ୍ରଧାନ, ରୂପକ ପ୍ରଧାନ, ବଳିଆ ଜେନା ଓ ଗଣେଶ ପ୍ରଧାନଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଏ ସମ୍ପର୍କରେ କଣାସ ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ମୁଖ୍ୟ ଆସାମୀମାନଙ୍କୁ ଗିରଫ କରାଯାଇ ନାହିଁ। ସେମାନେ କଣାସ ବଜାରରେ ଆତଙ୍କରାଜ ସୃଷ୍ଟି କରୁଛନ୍ତି। ସେହିଭଳି ଗତ 22 ତାରିଖ ଦିନ ସୁକଳ ଗ୍ରାମରେ ଅର୍ଗସ ଟିଭି ସତ୍ୟବାଦୀ ବିଧାୟକଙ୍କ ବିଷୟରେ ଖବର ପ୍ରସାରିତ କରିଥିବାରୁ ଟିଭି ଚ୍ୟାନେଲର ସାମ୍ବାଦିକଙ୍କୁ ସୁକଳ ପଞ୍ଚାୟତର ବିଜେଡି ନୋମିନି ମରଣାନ୍ତକ ଆକ୍ରମଣ କରିଥିଲେ। ପୂର୍ବରୁ ଗତବର୍ଷ ନଭେମ୍ବର 9 ତାରିଖରେ ବିଜେଡିର ଗୁଣ୍ଡା ବାହିନୀ ବିଜେପିର ଅର୍ଜୁନ ବୈରୀରଞ୍ଜନଙ୍କୁ ହାଣି ପକାଇଥିଲେ। କିନ୍ତୁ ଏହି ମାମଲାର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ଗିରଫ ହୋଇଥିବା କିଛି ଅଭିଯୁକ୍ତ ଜାମିନରେ ଆସି ବିଶ୍ୱରଞ୍ଜନ ରଣସିଂହଙ୍କୁ ଆକ୍ରମଣ କରି ଫେରାର ଅଛନ୍ତି। ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଗଡ଼ବଳରାମପୁର ପଞ୍ଚାୟତରେ ଏକ କେନାଲ କାମର ମାନ ନେଇ ସ୍ଥାନୀୟ ଅଧିବାସୀ ଆପତ୍ତି କରିବାରୁ ତାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରାଯିବା ସହ ହତ୍ୟା ଧମକ ଦିଆଯାଇଛି।
ଏହିସବୁ ଘଟଣା ସମ୍ପର୍କରେ ପୋଲିସ ନିଷ୍କ୍ରିୟତା ପ୍ରକାଶ କରିଛି ବୋଲି ବିଜେପିର ନେତୃବୃନ୍ଦ ଅଭିଯୋଗ କରିବା ସଙ୍ଗେ ସଙ୍ଗେ ବିଧାୟକଙ୍କ ସମ୍ପର୍କରେ ତଦନ୍ତ ପୂର୍ବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରିଛନ୍ତି।
ଦେଖନ୍ତୁ, ବିଗତ 4-5 ଦିନ ହେବ ଆପଣମାନେ ଦେଖୁଥିବେ, ସତ୍ୟବାଦୀର ବିଧାୟକ ଯେଉଁଭଳି ଭାବେ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଯେ ହାଣିବା ପାଇଁ, ମାରିବା ପାଇଁ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଏକଥା କେଉଁଠି ନା କେଉଁଠି ସତ୍ୟବାଦୀ ଏବଂ କଣାସ ଅଞ୍ଚଳରେ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ଗଲା ଗୋଟେ ବର୍ଷ ଭିତରେ ମୁଁ ଆଜି ଆପଣମାନଙ୍କୁ ଫଟୋ ଦେଖାଉଛି। ଆମେ ଏକଥା ଏସ୍ପିଙ୍କୁ ବି ଜଣେଇଛୁ। ଇଏ ଗୋଟିଏ କେସ୍ ଦେଖନ୍ତୁ, ଇଏ କଣାସ ବ୍ଲକ ଗଡ଼ସାନପୁରରେ ହେଇଥିଲା। କିଛି ଦୁର୍ବଳ ଯେଉଁମାନେ ଜେଲରୁ ଆରେଷ୍ଟ ହେଇକି ଆସିଲା ପରେ ଏମାନେ ଏ କେସ୍ କରିଥିଲେ। ବର୍ତ୍ତମାନ କଣାସ ବ୍ଲକରେ ଦୁଇଟି ଥାନା, ଗୋଟେ ଗଡ଼ିଶାଗଦା ଥାନା, ଗୋଟେ କଣାସ ଥାନା। ଦୁଇ ଥାନାରେ ଆପଣ ଦେଖିବେ, ସତ୍ୟବାଦୀ ବିଧାୟକଙ୍କ ପ୍ରରୋଚନାରେ ସେଠି ଏଭଳି ଜଘନ୍ୟ ଅପରାଧ କରାଯାଉଛି। ଗତ 10 ତାରିଖ ଦିନ କଣାସ ବ୍ଲକ, ଯେଉଁଠି ଥାନା ଠାରୁ ମାତ୍ର 200 ମିଟର ଦୂର, ଯେଉଁ ଜାଗାରେ ଦୁର୍ବୃତ୍ତମାନେ ଆକ୍ରମଣ କଲେ, କଣାସର ମଦ ମାଫିଆ ଏବଂ କଣାସରେ ଗୋଟେ 4 ବର୍ଷ ତଳେ ଗୋଟେ ମର୍ଡ଼ର କେସ୍ ହେଇଥିଲା, ଯେଉଁଥିରେ ପ୍ରଥମ ମୁଖ୍ୟ ଅଭିଯୁକ୍ତ ଥିଲେ, ସେ ଗୋଡ଼େଇ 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 4 ଜଣ ଲୋକଙ୍କୁ ହାଣିଲେ ଏବଂ ସେ ପ୍ରତିବାଦରେ ଆଜି ଆମେ ଏସ୍ପିଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଏବଂ ବିଧାୟକଙ୍କର ଯେଉଁ ଅଡ଼ିଓ ବର୍ତ୍ତମାନ ଘୁରି ବୁଲୁଛି ସମଗ୍ର ଜିଲ୍ଲାରେ ଏବଂ ଓଡ଼ିଶାରେ, ଯେ ବିଧାୟକ କହୁଛନ୍ତି, ଯେଉଁ ବିଧାୟକ ବର୍ତ୍ତମାନ ଏଇନା ବିଜୁ ଜନତା ଦଳରେ ଦାୟିତ୍ୱରେ ଅଛନ୍ତି, ସାମାଜିକ ଦାୟିତ୍ୱରେ, ଜଣେ ସାମାଜିକ ବିଜୁ ଜନତା ଦଳର ସାମାଜିକ ଦାୟିତ୍ୱରେ ଥିବା ଅସାମାଜିକ ବ୍ୟକ୍ତି କିଭଳି ଭାବେ ଏଭଳି ସାମାଜିକ ଦାୟିତ୍ୱରେ ରହିଲେ, ଯାହାଙ୍କର ପ୍ରତ୍ୟେକ ସମୟରେ ତାଙ୍କର ଉଦ୍ୟମ ହେଉଛି କିଭଳି ଭାବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଆକ୍ରମଣ କରାଯିବ, ଯେଉଁମାନେ ବିଜୁ ଜନତା ଦଳରେ ନ ମିଶିବେ ସେମାନଙ୍କୁ ସାମାଜିକ ବାଛନ୍ଦ କରାଯିବ, ସେଭଳି ଜଣେ ବିଧାୟକଙ୍କୁ ସାମାଜିକ ଦାୟିତ୍ୱ ଦିଆଯାଉଛି। ବଡ଼ ଦୁଃଖଦ କଥା। ଏ ସତ୍ୟବାଦୀ ଅଞ୍ଚଳରେ ସମସ୍ତ ଜନସାଧାରଣଙ୍କୁ ଏକଥା ବ୍ୟଥିତ କରିଛି। ବଡ଼ ଦୁଃଖଦ କଥା। ଏଥିପାଇଁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ଆଜି ଆମେ ଏସ୍ପିଙ୍କୁ ଭେଟି ବିଧାୟକଙ୍କର ଗିରଫ ଦାବି କରିଛୁ ଏବଂ ସେ ଯେଉଁ ଭିଡ଼ିଓ ତାଙ୍କର ଘୁରି ବୁଲୁଛି, ସେ ଭିଡ଼ିଓର ଫରେନ୍ସିକ୍ ଲ୍ୟାବ୍ ଯାଞ୍ଚ କରିବା ପାଇଁ ଆମେ ଆଜି ଏସ୍ପିଙ୍କୁ ଦାବି କରିଛୁ ଏବଂ ଏସ୍ପି ଆଶ୍ୱାସନା ଦେଇଛନ୍ତି ଯେ ଏ ଭିଡ଼ିଓର ଯାଞ୍ଚ କରାଯିବ ଏବଂ ଯଦି ବିଧାୟକ ଦୋଷୀ ଥିବେ ତାହେଲେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ କରାଯିବ।
ଭାବରେ ଲୋକ ଶାନ୍ତିରେ ଚଳପ୍ରଚଳ କରିପାରିବେ। ଯେଉଁଭଳି ଭାବରେ ଗୁଣ୍ଡାରାଜ ଚାଲିଛି ଏବଂ ବିଧାୟକଙ୍କର, ସତ୍ୟବାଦୀର ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ଦେଉଛନ୍ତି ଲୋକଙ୍କୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ମାରଣାସ୍ତ୍ର ଆକ୍ରମଣ କରିବା ପାଇଁ, ସେ ବିରୁଦ୍ଧରେ ବି ଏସ୍ପିଙ୍କୁ ଅବଗତ କରେଇଲୁ ଏବଂ ଏସ୍ପି ଆମକୁ ଆଶ୍ୱାସନା ଦେଇଛନ୍ତି, ନିଶ୍ଚିତ ଭାବରେ ଆଇନ ସମସ୍ତଙ୍କ ପାଇଁ ସମାନ ରହିବ ଏବଂ ଯେଉଁମାନେ ଅରାଜକତା ସୃଷ୍ଟି କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ବିଧାୟକଙ୍କର ଯେଉଁ ରେକର୍ଡ଼ିଂ ବି ଅଛି ତାକୁ ଆଗାମୀ ଦିନରେ ବି ଯାଞ୍ଚ କରାଯିବ। ତେଣୁ ଜିଲ୍ଲାକୁ ନିଶ୍ଚିତ ଭାବରେ ଏସ୍ପି ଆମକୁ ଆଜି ଆଶ୍ୱାସନା ଦେଇଛନ୍ତି, ଜିଲ୍ଲାକୁ ଶାନ୍ତ ସୁସ୍ଥ ଭାବରେ ରଖିବେ ବୋଲି।
ଏବଂ ପୁରା ପ୍ରତିଶ୍ରୁତି ଦେଲେ କେମିତି ଗୋଟେ ଭୟମୁକ୍ତ ପୁରୀ ଜିଲ୍ଲା ରହିବ, ରହିବେ, ଗୁଣ୍ଡାଗର୍ଦି କେମିତି ବିଲକୁଲ ଆଉ ହେବନି, ସବୁ ପ୍ରକାର ସହଯୋଗ କରିବେ। ପ୍ରାୟ 20 ମିନିଟ୍ ଖଣ୍ଡେ ଆମର ସାକ୍ଷାତ ଆଲୋଚନା ହେଲା। ପ୍ରତି ଥାନାକୁ ସେ ବିଟ୍ ବାଇ ବିଟ୍ ପ୍ରତ୍ୟେକ କେସ୍ରେ ନିଜେ ଦେଖିବେ ବୋଲି କହିଲେ, ପ୍ରତିଶ୍ରୁତି ଦେଲେ ଏବଂ ତା ସହିତ କହିଲେ ଯଦି କିଛି ବି ଅନ୍ୟାୟ ହେଉଛି କି ଗୋଟେ ଭୁଲ କରିନଥିବା ଲୋକ ଯଦି ଦଣ୍ଡ ପାଇଯାଉଛି, ମୋ ପାଖକୁ ଖବର ଆଣ, ମୁଁ ତାକୁ ସେଇଟା ନିଜେ ଦେଖିବି।
ପରମ୍ପରା ମୁତାବକ ବିନା ଭକ୍ତ ସମାଗମରେ ଚଳିତ ବର୍ଷର ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବା ପରେ ଏହାର ଶ୍ରେୟ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ମିଳିଛି। ଆଜି ଦଇତାପତି ନିଯୋଗର ସଭାପତି ରବି ଦାସ ମହାପାତ୍ରଙ୍କ ନେତୃତ୍ୱରେ ନିଯୋଗ ପ୍ରତିନିଧିମାନେ ଗୋବର୍ଦ୍ଧନ ପୀଠକୁ ଯାଇ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ସାକ୍ଷାତ ଆଲୋଚନା କରିଥିଲେ। ରତ୍ନ ସିଂହାସନାରୂଢ଼ ହେବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚିତାଲାଗି ଅମାବାସ୍ୟା ଅବସରରେ ମସ୍ତକରେ ଚିତାଲାଗି କରାଯାଇଥିଲା। ସ୍ୱତନ୍ତ୍ର ଭାବେ ଉକ୍ତ ଦିନ ସମ୍ପନ୍ନ ହୋଇଥିଲା ଆଳତି ଭୋଗ। ସେହି ଆଳତି ଭୋଗ ଆଜି ଦଇତାପତିମାନେ ଜଗଦ୍ଗୁରୁଙ୍କୁ ପ୍ରଦାନ କରିଥିଲେ। ରଥଯାତ୍ରା ହେବା ନେଇ ଯେଉଁ ଆଶଙ୍କା ସୃଷ୍ଟି ହୋଇଥିଲା, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନ ଯୋଗୁଁ ଚଳିତ ବର୍ଷ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଥିବାରୁ ସେବାୟତମାନେ ଶଙ୍କରାଚାର୍ଯ୍ୟଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଥିଲେ। ଜଗଦ୍ଗୁରୁଙ୍କ ହେତୁ ଚଳିତ ବର୍ଷ ରଥଯାତ୍ରା ହୋଇପାରିଲା ବୋଲି ସେମାନେ କହିବାରେ ଶଙ୍କରାଚାର୍ଯ୍ୟ କହିଥିଲେ, ମୋ ଯୋଗୁଁ ନୁହେଁ, ଭଗବାନଙ୍କ ଯୋଗୁଁ ରଥଯାତ୍ରା ସମ୍ପନ୍ନ ହୋଇପାରିଛି। ମୁଁ ଚାହେଁ ପରମ୍ପରା ମୁତାବକ ଯେଉଁଭଳି ରଥଯାତ୍ରା ପ୍ରତିବର୍ଷ ସମ୍ପନ୍ନ ହୋଇଆସୁଛି, ସେ ପରମ୍ପରା ବିଲୁପ୍ତ ନ ହେଉ।
ने कहा कि भगवान का यह प्रसाद है, बहुत प्रेम से आस्था पूर्वक हमने ग्रहण किया। उसके बाद उन्होंने कहा कि इस बार भगवान श्री जगन्नाथ आदि की रथ यात्रा संपन्न हुई आपके कारण। मैंने कहा भगवान के कारण सफल हुई। उन्होंने उचित समझा कि उनकी रथ यात्रा जो शास्त्र सम्मत परंपरा से चल रही है विलुप्त न हो। भगवान ने तो मुझको केवल निमित्त बनाया।
ଆପଣ ଆଜି ଭେଟିଥିଲେ, କ'ଣ କ'ଣ ବିଷୟ ଆଲୋଚନା କଲେ ଏବଂ
ଜୟ ଜଗନ୍ନାଥ। ଆଜି ପରମ ପୂଜ୍ୟ ଗୁରୁଜୀ ଶଙ୍କରାଚାର୍ଯ୍ୟଙ୍କୁ ଦଇତାପତି ନିଯୋଗ ତରଫରୁ ଆମ୍ଭେମାନେ ଆଜି ଧନ୍ୟବାଦ ଅର୍ପଣ ପାଇଁ ଆସିଥିଲୁ। ମହାପ୍ରଭୁଙ୍କ ରଥଯାତ୍ରା ଏ ବର୍ଷ ଯେଭଳି ଭାବରେ ଅସାଧାରଣ ସମୟରେ ସମ୍ପାଦିତ ହେଲା ଏବଂ ସେଥିରେ ଗୁରୁଜୀଙ୍କର ଯାହା ସହଯୋଗ ଆମେ ଅନୁଭବ କଲୁ ଏବଂ ଜଗନ୍ନାଥଙ୍କ ରଥଯାତ୍ରା ଏତେ ସୁନ୍ଦର ଭାବରେ କରିବାରେ ତାଙ୍କର ଯେଉଁ ରହିଲା ସାହାଯ୍ୟର ହାତ, ସେଥିପାଇଁ ଆମେ ରଥଯାତ୍ରା ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଗୁରୁଜୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ ପାଇଁ ଆସିଥିଲୁ। ଗୁରୁଜୀ ମଧ୍ୟ ଆମମାନଙ୍କୁ ଅନେକ ଧନ୍ୟବାଦ ଦେଲେ ଏବଂ ସେଥିସହିତ ଗତ ଚିତାଲାଗି ଦିନ ଯେଉଁ ଆଳତି ଭୋଗ ହୋଇଥିଲା, ମହାପ୍ରଭୁଙ୍କର ଚିତାଲାଗିରେ ସ୍ୱତନ୍ତ୍ର ଭୋଗ ହୁଏ, ସେ ଆଳତି ଭୋଗ ମଧ୍ୟ ଗୁରୁଜୀଙ୍କୁ ସମର୍ପଣ କରାଗଲା ଏବଂ ସେଥିସହିତ ଗୁରୁଜୀଙ୍କ ପାଖରୁ ଏକ ଆଶୀର୍ବଚନ ନେଇ ଆମେମାନେ ବର୍ତ୍ତମାନ ଫେରୁଛୁ।
କରୋନାକୁ ହରାଇବାର ସଂକଳ୍ପ ନେଇ ଗତ ମାର୍ଚ୍ଚ ମାସ 22 ତାରିଖରୁ ନିରବଚ୍ଛିନ୍ନ ଭାବେ ସଂଗ୍ରାମ କରିଚାଲିଛି ଭାରତ ବିକାଶ ପରିଷଦର ଶ୍ରୀ ଜଗନ୍ନାଥ ଧାମ ପୁରୀ ଶାଖା। କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ କରୋନା ଯୋଦ୍ଧାମାନଙ୍କ ସହଯୋଗରେ ପରିଷଦ ମିଳିତ ପ୍ରୟାସ ଚଳାଇଛି। ଏହି କ୍ରମରେ ବୁଧବାର ଭୋର 4ଟା ସମୟରେ ବଡ଼ଦାଣ୍ଡର ମାଉସୀମା ମନ୍ଦିର ନିକଟରେ ସମସ୍ତ ଖବରକାଗଜ ବିତରକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ଏଥିସହିତ ସେମାନଙ୍କୁ ସାମାଜିକ ଦୂରତା, ମାସ୍କ ବ୍ୟବହାର ଓ ସଂକ୍ରମଣ ସତର୍କତା ସମ୍ପର୍କରେ ସଚେତନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କ ଅନୁମତି ମୁତାବକ କରୋନା ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ହୋମିଓପାଥି ଔଷଧ ବିତରଣ କରାଯାଇଥିଲା। ଶ୍ରୀମନ୍ଦିର ସେବାୟତମାନଙ୍କୁ ବିତରଣ କରାଯାଇଥିବା ହୋମିଓପାଥି ଔଷଧ ଅତ୍ୟନ୍ତ ଉପଯୋଗୀ ବୋଲି ସିଦ୍ଧ ହେବା ପରେ ପରିଷଦର ହୋମିଓପାଥି ଡାକ୍ତର ନବ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ ଖବରକାଗଜ ବିତରକଙ୍କୁ ଆର୍ସେନିକ LB 30 ଔଷଧ ମାଗଣାରେ ପ୍ରଦାନ କରାଯାଇଥିଲା। ବଡ଼ଦାଣ୍ଡରେ କିଛି ପ୍ରାତଃ ଭ୍ରମଣକାରୀଙ୍କ ସମେତ 300 ପରିବାରର 1500 ବ୍ୟକ୍ତିବିଶେଷଙ୍କୁ ବିନା ମୂଲ୍ୟରେ ଏହି ଔଷଧ ବଣ୍ଟନ କରାଯାଇଛି। ପରିଷଦର ପ୍ରାନ୍ତୀୟ ସଂଗଠନ ସଚିବ ସୌମେନ୍ଦ୍ର ଦାସଙ୍କ ସଂଯୋଜନାରେ ଶାଖା ଅର୍ଥ ସଚିବ ଗୌରାଙ୍ଗ ମିଶ୍ର, ସଂଗଠନ ସଚିବ ରାମଚନ୍ଦ୍ର ଦଳାଇ, ଜଗଦୀଶ ଆଚାର୍ଯ୍ୟ, ସୂର୍ଯ୍ୟମଣି ନାୟକ, ଆଡଭୋକେଟ ଲାଲା ଅନନ୍ତ କୁମାର ସିଂ ଓ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମାରୁତି ସେନାରେ ଯୋଗ ଦେଇଛନ୍ତି 30ରୁ ଉର୍ଦ୍ଧ୍ୱ କିନ୍ନର। ସେନାର ଜିଲ୍ଲା ସଂଯୋଜିକା ଇତିଶ୍ରୀ ସରିତା ମହାନ୍ତିଙ୍କ ନେତୃତ୍ୱରେ ଏହି କିନ୍ନରମାନେ ମାରୁତି ସେନାରେ ଯୋଗଦାନ କରିଛନ୍ତି। ସେନା ପକ୍ଷରୁ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି କରାଯାଇଛି। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏ ସଂକ୍ରାନ୍ତ ଦାବିପତ୍ର ପଠାଯିବା ସହ ଏହି ମୃତ୍ୟୁ ଘଟଣାର ସଠିକ ତଦନ୍ତ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦିଆଯାଇଛି। ପପୁ ଦଳବେହେରା, ଅନିଲ ସ୍ୱାଇଁ, ଦିଲ୍ଲୀପ ରାଉତ, ଅବିନାଶ ପଣ୍ଡା, ରବୀନ୍ଦ୍ର ମଙ୍ଗରାଜ, ସରୋଜ ରାଉତ, ଚନ୍ଦନ ସାହୁ, ଝରଣା ପ୍ରଧାନ, ଦେବକୀ କିନ୍ନର, ପ୍ରିୟାଂଶୀ କିନ୍ନର, ବ୍ଲାକ୍ କୁଇନ୍, ଲିଜନ ବଳବନ୍ତ ରାୟ, ଅରୁଣ ନାୟକ, ସୁକାନ୍ତ ପରିଡ଼ା, ସମ୍ବେଶ୍ୱର ବିଶ୍ୱାଳ, ସତ୍ୟଜିତ ବାରିକ ଓ ସରୋଜ ମାଝୀ ଏହି ଅବସରରେ ଉପସ୍ଥିତ ଥିଲେ। ପେଣ୍ଠକଟା ଅଞ୍ଚଳରେ ବୃଦ୍ଧି ପାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ପୁରୀ ପୌରାଞ୍ଚଳର 25, 26, 31 ଓ 32 ନମ୍ବର ୱାର୍ଡ ଅନ୍ତର୍ଗତ ଏହି ଅଞ୍ଚଳରୁ ଗତ 2-3 ଦିନ ମଧ୍ୟରେ 40ରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଠୋର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଶୁକ୍ରବାର ରାତି 9ଟାରୁ ଅଗଷ୍ଟ 3 ତାରିଖ ଭୋର 5ଟା ପର୍ଯ୍ୟନ୍ତ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି। ଜିଲ୍ଲାପାଳ ବଲବନ୍ତ ସିଂ ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେବା ସହ କହିଛନ୍ତି ଯେ ଲୋକମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହି କଠୋର ନିଷ୍ପତ୍ତି ଗ୍ରହଣ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷିତ ଅଞ୍ଚଳରେ କଡ଼ା ପାଟ୍ରୋଲିଂ କରାଯିବ ଓ ଡ୍ରୋନ୍ ଦ୍ୱାରା ମଧ୍ୟ ଏହି ଅଞ୍ଚଳ ପ୍ରତି ସତର୍କ ଦୃଷ୍ଟି ରଖାଯିବ। କୌଣସି ଜନଗହଳିକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ଜିଲ୍ଲାପାଳ ଚେତାଇ ଦେଇଛନ୍ତି।
ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ଔଷଧପତ୍ରର ଆବଶ୍ୟକତା ପଡ଼ିଲେ କୋଭିଡ କେୟାର ମନିଟରଙ୍କ ଜରିଆରେ ପୌରସଂସ୍ଥା କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେବା ସଙ୍ଗେ ସଙ୍ଗେ ଗଳିରୁ ବାହାରକୁ ବାହାରିଲେ ମାସ୍କ ପରିଧାନ କରିବାକୁ କହିଛନ୍ତି। ଏହି 9 ଦିନ ନିୟମ ପାଳନ କଲେ ଯଦି ଉକ୍ତ ଅଞ୍ଚଳର ଅଧିବାସୀଙ୍କ ମଧ୍ୟରେ ଆଉ କେହି ପଜିଟିଭ ଥାଆନ୍ତି, ତେବେ ତାଙ୍କ ଭାଇରାଲ ଲୋଡ କମ୍ ହୋଇଯିବ। କରୋନାର ଲକ୍ଷଣ ଦେଖାଦେଲେ ସିସିଏମ୍କୁ ଜଣାଇବାକୁ ପରାମର୍ଶ ଦେଇ ଜିଲ୍ଲାପାଳ କହିଛନ୍ତି ଯେ
ପୁରୀ ସହରର ୱାର୍ଡ 25, 26, 31, 32 ମାନେ ପେଣ୍ଠାକଟା ଅଞ୍ଚଳର ସମସ୍ତ ବାସୀଙ୍କୁ ମୋର ନମସ୍କାର। ଆମର ଏଇ ପେଣ୍ଠାକଟା ଅଞ୍ଚଳରୁ 40ରୁ ବେଶୀ କେସ୍ ଲାଷ୍ଟ 2-3 ବରଷ, 2-3 ଦିନରେ ଯେଉଁ ବାହାରିଛି, ସେଟାକୁ ଦେଖିକରି ଆମେ କଠୋର ନିଷ୍ପତ୍ତି ନେଇଛୁ। ଆଜି ରାତି 9ଟାରୁ ନେଇକରି 3 ତାରିଖର ସକାଳେ 5ଟା ଯାଇ ଏଇ ଯେଉଁ କଣ୍ଟେନମେଣ୍ଟ ଏରିଆ ଡିକ୍ଲେୟାର କରାଯାଇଛି, ନିଶ୍ଚୟ ଏଟା କଷ୍ଟପ୍ରଦ ନିଷ୍ପତ୍ତି। ଆପଣ ସମସ୍ତଙ୍କର ସ୍ୱାସ୍ଥ୍ୟ ଲାଭ ପାଇଁ, କମ୍ୟୁନିଟିର ସ୍ୱାସ୍ଥ୍ୟ ଲାଭ ପାଇଁ, ସହର ଲୋକଙ୍କର ସ୍ୱାସ୍ଥ୍ୟ ଲାଭ ପାଇଁ ଏଇ କଠୋର ନିଷ୍ପତ୍ତିକୁ ଆପଣ ସମସ୍ତଙ୍କର ସହଯୋଗ ମିଳିବ, ଏଠା ମୋର ଆଶା ଅଛି। ଆପଣଙ୍କର ଯେଉଁ ବି ମେଡ଼ିସିନର ରିକ୍ୱାରମେଣ୍ଟ ଥିବ, ଏସେନ୍ସିଆଲ କମୋଡିଟିର ରିକ୍ୱାରମେଣ୍ଟ ଥିବ, ଆପଣଙ୍କର ଯେଉଁ CCM Covid care monitor ଯାହାକୁ ବାଛିଛୁ, ତାକୁ ଥ୍ରୁରେ ଆପଣ ନିଶ୍ଚୟ ଆମକୁ ମ୍ୟୁନିସିପାଲିଟିକୁ ଜଣାଇବେ। ପୁଲିସର ନିଶ୍ଚୟ କଡ଼ା ସେଟା ପାଟ୍ରୋଲିଂ ରହିବ। ଆମେ ଡ୍ରୋନ୍ରୁ ମନିଟରିଂ ବି କରିବୁ। କୋଇ ବି ଗହଳି ଟଲରେଟ୍ କରାଯିବ ନାହିଁ। ବାଇଚାନ୍ସ ଘରୁ ଗଲି ଭିତରେ ବି ଯଦି ଆପଣ ବାହାରୁଛନ୍ତି, ବିନା ମାସ୍କରେ ବାହାରନ୍ତୁ ନାହିଁ। ଏଇ କଣ୍ଟେନମେଣ୍ଟକୁ 9 ଦିନ ସକ୍ସେସ୍ କଲେ ଆପଣ ଭିତରେ ଯଦି କୋଇ ପଜିଟିଭ ଲୋକ ଅଛନ୍ତି, ତାଙ୍କର ଭାଇରାଲ ଲୋଡ୍ କମ୍ ହେଇଯିବ। और ବାଇଚାନ୍ସ ଯାହାର ଲକ୍ଷଣ ଅଛି, ସେ ଲକ୍ଷଣ ଲୋକ ସିସିଏମ୍କୁ ଜଣାନ୍ତୁ, ଆମେ ତାଙ୍କର ଟେଷ୍ଟ କରିବା ପାଇଁ ବାହାରେ ଗାଡ଼ି ପଠାଇକିରି ଆଣିବୁ। ଆପଣ ସମସ୍ତଙ୍କୁ ଏଇ କଷ୍ଟପ୍ରଦ ଟାଇମ୍ରେ ସମସ୍ତଙ୍କର ସହଯୋଗ ପାଇଁ ମୁଁ ଅନୁରୋଧ କରୁଛି। ସମସ୍ତେ ଆମେ ଜଗିକରି ଏଇ କରୋନା ମହାମାରୀର ମୁକାବିଲା କରିପାରିବା।
ସ୍ଥାନୀୟ ଗୋବର୍ଦ୍ଧନ ପୀଠରେ ଏକ ସାନିଟାଇଜର ମେସିନ୍ ସଂସ୍ଥାପନ କରାଯାଇଛି। ରୋଟାରୀ କ୍ଲବ ପୁରୀ ସାଗର ଦ୍ୱାରା ପ୍ରଦତ୍ତ ଏହି ମେସିନ୍କୁ ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଲୋକାର୍ପଣ କରିଥିଲେ। କ୍ଲବର ସଭାପତି ରୋଟାରିଆନ ଯୁଧିଷ୍ଠିର ଲେଙ୍କା ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ କ୍ଲବ ପକ୍ଷରୁ କେତେକ ଅନୁଷ୍ଠାନକୁ ସାନିଟାଇଜର ମେସିନ୍ ଯୋଗାଇ ଦେବା ପାଇଁ ଯୋଜନା କରାଯାଇଛି। ରାସ୍ତାକଡ଼ରେ ପଡ଼ିଥିବା ଯନ୍ତ୍ରଣା ଜର୍ଜରିତ ମଣିଷକୁ ମଣିଷ ଆଡ଼ ଆଖିରେ ଅନାଉନଥିବା ବେଳେ ପଶୁମାନଙ୍କୁ ସହାୟତା ପାଇଁ ନିଜକୁ ସମର୍ପିତ କରିଛି ଏକ ଅନୁଷ୍ଠାନ। ଏହି ସ୍ୱେଚ୍ଛାସେବୀ ସଂଗଠନ ହେଉଛି ପଶୁଙ୍କ ସବୁ ପ୍ରକାର ଦୁଃଖ ବୁଝୁଥିବା, ପଶୁମାନଙ୍କ ପାଇଁ କଥା କହୁଥିବା ଓ କାମ କରୁଥିବା ସଂସ୍ଥା ହେଲ୍ପିଂ ହ୍ୟାଣ୍ଡ। ଏହି ଅନୁଷ୍ଠାନ ମଣିଷମାନଙ୍କୁ ଶିଖାଇଛି ମାନବିକତା। କିଛି ଦିନ ପୂର୍ବେ ପୁରୀର ପେଣ୍ଠକଟା ଅଞ୍ଚଳରେ କିଛି ଲୋକ ନିଜ ମାନବିକତା ହରାଇ ଏକ ନିରୀହ କୁକୁରର ଆଖିକୁ ଆଘାତ କରି ତାକୁ ଅନ୍ଧ କରିଦେଇଥିଲେ। ଖବର ପାଇ ହେଲ୍ପିଂ ହ୍ୟାଣ୍ଡର ଟିମ୍ ଉକ୍ତ ସ୍ଥାନରେ ପହଞ୍ଚି ସବୁ ବିଷୟରେ ବୁଝିଥିଲା। ସମୟର ଅପଚୟ ନ କରି ତୁରନ୍ତ ଟିମ୍ର ସଦସ୍ୟମାନେ ଚିକିତ୍ସା ପାଇଁ କୁକୁରଟିକୁ ହସ୍ପିଟାଲକୁ ନେଇଯାଇଥିଲେ। ପ୍ରତ୍ୟହ ତାର ଚିକିତ୍ସା ଓ ଦେଖାଶୁଣା ପାଇଁ ନିୟୋଜିତ ହେଲେ ହେଲ୍ପିଂ ହ୍ୟାଣ୍ଡର ସଦସ୍ୟ। ଅନୁଷ୍ଠାନର ସଭାପତି ଜଗତବନ୍ଧୁ ପ୍ରଧାନ ସ୍ଥାନୀୟ ଲୋକମାନଙ୍କୁ କୁକୁର ସମ୍ପର୍କରେ ପଚରାଉଚରା କରିବା ସହ ସମସ୍ତଙ୍କୁ ସଚେତନ କରାଇଥିଲେ। କୁକୁର ପ୍ରତି ଏଭଳି ବର୍ବରତା ସମ୍ପର୍କରେ ସିସିଟିଭି ଫୁଟେଜ ଯାଞ୍ଚ ସତ୍ତ୍ୱେ କୌଣସି ପ୍ରକାର ପ୍ରମାଣ ମିଳିନଥିଲା। କିନ୍ତୁ ଅନୁଷ୍ଠାନର ସଭାପତି ସମସ୍ତଙ୍କୁ ସଚେତନ କରାଇଲେ ଓ ନିରୀହ ପଶୁମାନଙ୍କୁ ମାରିବା ଏକ ଫୌଜଦାରୀ ଅପରାଧ ବୋଲି ବୁଝାଇଲେ। ଏଭଳି କାର୍ଯ୍ୟକୁ ଚୁପଚାପ ନ ଦେଖି ବିରୋଧ କରିବା ମଣିଷ ପଣିଆ ବୋଲି ସେ ଲୋକମାନଙ୍କୁ ବୁଝାଇଲେ। ସିନେମା ହଲରେ ହିରୋ ପାଇଁ ତାଳି ନ ବଜାଇ ହିରୋ ଭଳି କାମ କଲେ ସମାଜ ତୁମ ପାଇଁ ତାଳି ବଜାଇବ ବୋଲି ସେ ଲୋକମାନଙ୍କୁ ବୁଝାଇଥିଲେ। ଅନୁଷ୍ଠାନର ସଦସ୍ୟ ସଞ୍ଜୟ ମହାରଥ, ଶ୍ରୀବାସ୍ତବ ଜେନା, ଜଗନ୍ନାଥ ପାଲ, ଶିବା ରେଡ୍ଡି, ଆଦିତ୍ୟ ରଣା ଓ ପବନ କୁମାର ପ୍ରତ୍ୟହ ଏହି କୁକୁରଟିର ଦେଖାଶୁଣା କରିବା ସହ ତାକୁ ଆରୋଗ୍ୟ କରିବା ପାଇଁ ଲାଗି ପଡ଼ିଛନ୍ତି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।